ଆମେରିକା ପରେ ଓଡିଶାରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳି ଉଠିଲା ଜଙ୍ଗଲ। ଆଉ ଯୋଉ ନିଆଁକୁ ଲିଭେଇବାକୁ ଦୌଡ଼ି ଆସିଲେ ପୋଲିସ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ କିଭଳି ନିଆଁକୁ ଆୟତ୍ତ କରିବାକୁ ଦୌଡ଼ି ଆସିଛନ୍ତି ପୋଲିସ ଆଉ ନିଆଁକୁ ଆୟତ୍ତ ମଧ୍ୟ କରୁଛନ୍ତି। ତେବେ ଏହି ଦୃଶ୍ୟ କୌଣସି ସତସତିକା ଦୃଶ୍ୟ ନୁହେଁ, ବରଂ ଏହା ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗି ସବୁଠାରୁ ଧନୀ ଦେଶ ଆମେରିକା ଜଳିପୋଡ଼ି ପାଉଁଶ ହେବାକୁ ବସିଛି, ଆଉ ଆଗକୁ ଖରାଦିନ ଆସୁଥିବା ବେଳେ ଜଙ୍ଗଲରେ ନିଆଁ ଲାଗିବା କଥା ସ୍ୱାଭାବିକ ହୋଇଥିବା ବେଳେ ଏହାକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ, କ୍ଷୟକ୍ଷତି ଘଟିବାରୁ ଲୋକମାନେ କିଭଳି ବର୍ତ୍ତି ପାରିବେ, ଏସବୁକୁ ନେଇ ଆରମ୍ଭ ହୋଇଥିଲା ଏକ କାର୍ଯ୍ୟକ୍ରମ, ଯେଉଁଥିରେ ସଚେତନତା ସହ ମକଡ୍ରିଲ୍ ମଧ୍ୟ କରାଯାଇଛି। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସମ୍ପର୍କିତ ସଚେତନତା ତାଲିମ ମିଳିତ ମକଡ୍ରିଲ୍ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମିଳିତ ଭାବରେ ବନ ବିଭାଗ, ଅଗ୍ନିଶମ ବିଭାଗ, ପ୍ରତ୍ୟେକ ବିଟ୍ର ବନପାଳ ଓ ବନରକ୍ଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ର ନିଜ ବକ୍ତବ୍ୟରେ ଫେବୃଆରୀରୁ ମେ ମାସ ମଧ୍ୟରେ ଅତ୍ୟଧିକ ମାତ୍ରାରେ ନିଆଁ ଲାଗିଥାଏ। ଜଙ୍ଗଲରେ ନିଆଁ କିଭଳି ଭାବରେ ଆୟତ୍ତ କରିହେବ, ଏଥିପାଇଁ କ'ଣ ଉପାୟ ଅବଲମ୍ବନ କରାଯାଇପାରିବ, ସେ ନେଇ ଉପସ୍ଥିତ ଥିବା ବ୍ୟକ୍ତି ବିଶେଷଙ୍କୁ ସଚେତନତା କରାଇଥିଲେ।
ଯୋଉଠିକି ଆମେ ସେଠି ଫରେଷ୍ଟ ଫାୟାର କେମିତି ଲାଗେ, କାହିଁକି ଲାଗେ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ କ'ଣ କ'ଣ କରିପାରିବା ତା ବିଷୟରେ କହିଥିଲୁ। ଫାୟାରକୁ କେମିତି ଲିଭେଇ ହେବ ତାର ଡେମୋ ବି ଆଜି କରାହେଇଥିଲା।
ତେବେ ପ୍ରତ୍ୟେକ ବିଭାଗର ଅଧିକାରୀ ମଧ୍ୟ ଜଙ୍ଗଲ ନିଆଁ ପ୍ରତି ସଚେତନତା ରହିବା ସହ ସୁରକ୍ଷା କରିବାକୁ ବକ୍ତବ୍ୟ ରଖିଥିଲେ। ତେବେ ଅତିଥି ଭାବେ ଷ୍ଟେସନ ଅଫିସର ପ୍ରହ୍ଲାଦ ରାୟ ବକ୍ତବ୍ୟରେ ଜଙ୍ଗଲରେ ନିଆଁ ଲାଗିଥିଲେ କିପରି ନିଆଁକୁ ଲିଭାଯାଇପାରିବ, ନିଆଁକୁ କିପରି ଆୟତ୍ତ କରାଯିବ ଉପାୟ ଅବଲମ୍ବନ ବୁଝାଇଥିଲେ।
ହଁ, ଆମର ଯେମିତି ନିଆଁ ଲାଗିଲେ ଯେ ଆମର ଜଙ୍ଗଲ ଭିତରେ ଫାୟାର ବିଟରେ ବାଡ଼େଇକି ନିଆଁ ଲିଭେଇବ, କି ଯଦି ଫାୟାର ବିଟର ନ ମିଳୁଛି କଞ୍ଚା ଡାଳ ନେଇକି ବାଡ଼େଇବ, କି ଯେଉଁ ଜାଳକୁ ପତ୍ର ପଡ଼ିଛି ତାକୁ ବ୍ଲୋରରେ ଅଲଗା କରିକିରି ଲେଗିବ, ନହେଲେ କୃତ୍ରିମ ନିଆଁ ସୃଷ୍ଟି କରିକିରି ନିଆଁକୁ ଦୂରେଇ ଦେବ।
ତେବେ କାର୍ଯ୍ୟକ୍ରମ ଶେଷରେ ବନ ବିଭାଗ ସହ ଅଗ୍ନିଶମ ବିଭାଗ, ପ୍ରୋଟେକ୍ସନ ସ୍କ୍ୱାଡ ମିଳିତ ଭାବରେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଆଉ ଅଗ୍ନିଶମ ବାହିନୀ ମକଡ୍ରିଲରେ ସମସ୍ତେ ସହଯୋଗ କରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।